ସାଂସଦ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ଆଜି ଫେସବୁକ୍ରେ ଏକ ପୋଷ୍ଟ ଅପଲୋଡ କରି ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରିଛନ୍ତି। ଜାଗୃତି ଲେଖିଛନ୍ତି, ସେ ଅନୁଭବଙ୍କ ଜଣେ ବନ୍ଧୁ ଏବଂ ଅନୁଭବଙ୍କ ସହ ତାଙ୍କର ବୃତ୍ତିଗତ ସମ୍ପର୍କ ରହିଛି। ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଉଥିବା ନେଇ ସେ ଏହି ଲେଖାଟି ଲେଖିଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ନିନ୍ଦାଜନକ, ଆପତ୍ତିଜନକ, ଅଶାଳୀନ ଭାବରେ ଟ୍ରୋଲ କରାଯାଉଛି, ସେଥିପାଇଁ ସେ ଏହି ପୋଷ୍ଟ କରିଛନ୍ତି ବୋଲି ଲେଖିଛନ୍ତି। ସୋସିଆଲ ମିଡିଆରେ ସମାଲୋଚନା ବା କୁତ୍ସାରଟନାକୁ ଟ୍ରୋଲ କରି କୁହାଯାଇଛି। ତାଙ୍କୁ ଏଭଳି ଟ୍ରୋଲ କରିବା ପଛରେ ବର୍ଷାଙ୍କ ପ୍ରଶଂସକ ଅଛନ୍ତି ବୋଲି ସେ ସିଧାସଳଖ ଆରୋପ ଆଣିଛନ୍ତି ଏବଂ ସେମାନେ ତାଙ୍କର ଚରିତ୍ର ସଂହାର କରୁଛନ୍ତି ବୋଲି ଲେଖିଛନ୍ତି। ଏଥିପାଇଁ ସେ ପୋଲିସର ଅଭିଯୋଗ କରିବେ ଏବଂ ଏହା ପଛରେ କିଏ ଅଛି ତାହା ବାହାର କରିବା ପାଇଁ ଚେଷ୍ଟା କରିବେ। ଜାଣିଶୁଣି ସଂଗଠିତ ଭାବରେ ଏସବୁ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଜାତୀୟ ମହିଳା କମିଶନ ଏ ବିଷୟରେ ଅନୁସନ୍ଧାନ କରିବା ଦରକାର ବୋଲି ସେ ଲେଖିଛନ୍ତି। ବର୍ଷା କିମ୍ବା ଯିଏ ବି ହୁଅନ୍ତୁ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ଜାଗୃତି ଲୋକସଭା ଟିଭିରେ ଉପସ୍ଥାପିକା ଅଛନ୍ତି। କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ଜାଗୃତିଙ୍କ ସହ ଏକ ଫଟୋ ଅପଲୋଡ କରିଥିଲେ। ଫଟୋରେ ତାଙ୍କ ଓକିଲ ମଧ୍ୟ ଥିଲେ। ଏଥିରେ ଜାଗୃତି ତାଙ୍କର ଭଲ ବନ୍ଧୁ ବୋଲି ଲେଖିଥିଲେ ଅନୁଭବ। ଏବେ ପତ୍ନୀ ବର୍ଷାଙ୍କ ସହ ତାଙ୍କର ବିବାଦ ଚାଲିଥିବା ଓ କୋର୍ଟରେ ବିବାହ ବିଚ୍ଛେଦ ନେଇ ମାମଲା ଚାଲିଥିବାରୁ ଜାଗୃତିଙ୍କ ସହ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, କିଛି ଦିନର ନିରବତା ପରେ ପୁଣି ଦେଖନ୍ତୁ ଅନୁଭବ ବର୍ଷା ବିବାଦ ସାମ୍ନାକୁ ଆସୁଛି। କିନ୍ତୁ ଏଇ ଦୁଇ ଜଣଙ୍କ ମଧ୍ୟରେ ଜାଗୃତି ଶୁକ୍ଲାଙ୍କ କଥା ଯଦି ଆଲୋଚନା କରିବା, ଯାହାଙ୍କର କିଛି ଦିନ ପୂର୍ବରୁ ଅନୁଭବ ଏକ ଫଟୋ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ ଏବଂ ତାଙ୍କର ଭଲ ବନ୍ଧୁ ବୋଲି କହିଥିଲେ, କିନ୍ତୁ ଏସବୁ ଭିତରେ ଜାଗୃତି ଆରୋପ ଆଣୁଛନ୍ତି ବର୍ଷାଙ୍କ ଉପରକୁ ଯେ ବର୍ଷାଙ୍କ ପ୍ରଶଂସକ ତାଙ୍କୁ ଗାଳିଗୁଲଜ କରୁଛନ୍ତି ସୋସିଆଲ ମିଡିଆରେ। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ ଲିପି, ସୋସିଆଲ ମିଡ଼ିଆରେ ଆପଣ ଯେଉଁ ଲମ୍ବା ଚଉଡ଼ା ଯେଉଁ ଲେଖା ଆପଣ ଦେଖୁଛନ୍ତି, ଜାଗୃତି ଶୁକ୍ଳା ଯେଉଁଠାରେ କି ନିଜର ପ୍ରତିକ୍ରିୟା ରଖିଛନ୍ତି, ସେ ବିସ୍ତୃତ ଭାବେ ମଧ୍ୟ ଲେଖିଛନ୍ତି କି ବର୍ଷାଙ୍କ ଫ୍ୟାନ୍ କ୍ଲବ୍ ତରଫରୁ ତାଙ୍କ ବିରୁଦ୍ଧରେ କିମ୍ବା ତାଙ୍କ ପ୍ରତି କିଛି ଆପତ୍ତିଜନକ ମନ୍ତବ୍ୟ ରଖାଯାଉଛି। ଲିପି, ଟିକିଏ ମୁଁ ଆପଣଙ୍କୁ ପଛକୁ ଫେରାଇ ନେବାକୁ ଚାହିଁବି। କିଛି ଦିନ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ କଟକ ପୁରୀଘାଟ ଥାନାରେ ଏକ ଅଭିଯୋଗ କରିଥିଲେ, 30ଟି ସ୍କ୍ରିନସଟ୍ ଦେଇଥିଲେ ଏବଂ ଅଭିଯୋଗ ଆଣିଥିଲେ କି ଅନୁଭବ ଫ୍ୟାନ୍ କ୍ଲବ୍ ଏଇ ଯେଉଁ ପେଜ୍ ରହିଛି, ସୋସିଆଲ ମିଡ଼ିଆ ପେଜ୍, ଏହି ପେଜ୍ରେ କିଛି ବ୍ୟକ୍ତି ତାଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ରଖୁଛନ୍ତି ଏବଂ ଏହା ଅନୁଭବ ଫ୍ୟାନ୍ କ୍ଲବ୍ ପେଜ୍ରେ ହିଁ ଏଇଭଳି ମନ୍ତବ୍ୟ ରଖାଯାଇଛି। ତେଣୁ ତାର ଠିକ୍ କିଛି ଦିନ ପରେ ବର୍ଷା ଫ୍ୟାନ୍ କ୍ଲବ୍ରେ ଏଇଭଳି ଆପତ୍ତିଜନକ ମନ୍ତବ୍ୟ ଆଉ ଜଣେ ମହିଳାଙ୍କ ପ୍ରତି ରଖାଯିବା, ଇଏ କେଉଁଠି ନା କେଉଁଠି ଟିକେ ପୁରୁଣା ଘଟଣା ସହିତ ଲିଙ୍କ କରାଯିବାକୁ ପ୍ରୟାସ କରାଯାଉଛି ବୋଲି ଆମେ ଅନୁମାନ କରିପାରିବା। ଏହା ବାଦ ଯେଉଁ ଫଟୋକୁ ନେଇ ଚର୍ଚ୍ଚା ହେଉଥିଲା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା, ବର୍ତ୍ତମାନ ସେଇ ଫଟୋ ଦୁଇ ଜଣଙ୍କ ଭିତରେ ସମ୍ବନ୍ଧ କ'ଣ ଅଛି ତାହା ସ୍ପଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଏହି ଯୁବତୀ ଜଣକ। ହେଲେ ଏହା ବାଦ ଆଉ ଗୋଟିଏ କଥା ମଧ୍ୟ ଦେଖିବାକୁ ମିଳିବ କି ଯେଉଁ ପୁରା ପୋଷ୍ଟ ରହିଛି, ଏହି ପୋଷ୍ଟରେ ସିଏମ୍ଓ ଓଡ଼ିଶାଙ୍କୁ ମଧ୍ୟ ଟ୍ୟାଗ୍ କରାଯାଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ ଘଟଣା ପହଞ୍ଚୁ, ଏ ଘଟଣାକୁ ତଦନ୍ତ କରାଯାଉ, ଏହା ପଛରେ କେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉ ବୋଲି ସେ ନିବେଦନ କରିଛନ୍ତି। ଗୋଟିଏ ପଟେ ସେ ମଧ୍ୟ କହିଛନ୍ତି କି ତାଙ୍କ ବିନା ଅନୁମତିରେ କିମ୍ବା ତାଙ୍କ ବିରୁଦ୍ଧରେ ଯେଉଁମାନେ ଅପପ୍ରଚାର କରୁଛନ୍ତି ତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ପୁରା ଘଟଣାକୁ ତଦନ୍ତ କରୁ। ତେବେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା, ଇଏ ତିନି ଜଣଙ୍କ ବ୍ୟତୀତ ଏ ଘଟଣାରେ ଆଉ କିଏ ଅଛନ୍ତି କି ନାହିଁ, କାହା ପ୍ରରୋଚନାରେ ଏଭଳି ହେଉଛି କି ନାହିଁ, ଏସବୁ ବିଷୟ ସ୍ପଷ୍ଟ ହୋଇପାରେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିବ। ତେବେ ଲିପି, ଯେମିତିକି ଆପଣ କହୁଥିଲେ, ଅନୁଭବ ବର୍ଷା ବିବାଦ ମାମଲାରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଯେଉଁଠି ଜାଗୃତି ଶୁକ୍ଳାଙ୍କୁ ନେଇ ଚର୍ଚ୍ଚା କେବଳ ହେଉଥିଲା, ଫଟୋରେ ଆମେ ଦେଖୁଥିଲେ, ବର୍ତ୍ତମାନ ସେ ମୁହଁ ଖୋଲିବା ଏକ ପ୍ରକାର ପ୍ରମାଣ କରୁଛି ଇଏ ପୁରା ଘଟଣାରେ ତାଙ୍କ ନାଁ ଯେହେତୁ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଏବେ ସେ ପ୍ରତିକ୍ରିୟା ରଖି ସୋସିଆଲ ମିଡ଼ିଆରେ ଏ ଘଟଣା ସହିତ ନିଜକୁ ଜଡ଼ିତ କରିଛନ୍ତି। ତେଣୁ ଆଉ ଗୋଟେ କଥା ମଧ୍ୟ କହିପାରିବା କି ବର୍ଷା ପ୍ରିୟଦର୍ଶିନୀ ଏବେ ମଧ୍ୟ ଅନୁଭବ ମହାନ୍ତିଙ୍କ ଘରେ ରହୁଛନ୍ତି। ପୂର୍ବରୁ ମଧ୍ୟ ମାମଲା ହୋଇଥିଲା କି ତାଙ୍କ ଶାଶୁ ଘରର ମରାମତି କାମ ଆଳ ଦେଖାଇ ତାଙ୍କୁ ଘରୁ କାଢ଼ିଦେବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ଘରର ମରାମତି ପାଇଁ ପୁରା ପରିବାର ବାହାରେ ଅଛି, ହେଲେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁ ଘରେ ହିଁ ଅଛନ୍ତି ଏବଂ ପୋଲିସ ସୁରକ୍ଷା ସହିତ ଅଛନ୍ତି। ତେଣୁ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ତେଣୁ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ ପରେ ବର୍ତ୍ତମାନ ଜାଗୃତି ଶୁକ୍ଳା ଏହି ଘଟଣା ସହିତ ନିଜେ ଜଡ଼ିତ ହେବା କେଉଁ ନା କେଉଁଠି ଇଙ୍ଗିତ କରିଛି କି ଜାଗୃତି ଶୁକ୍ଳାଙ୍କ ନାଁକୁ ନେଇ ବାରମ୍ବାର ଚର୍ଚ୍ଚା ହେବା ଦ୍ୱାରା ବର୍ତ୍ତମାନ ଜାଗୃତି ଶୁକ୍ଳା ମଧ୍ୟ ଡିମାଣ୍ଡ କରୁଛନ୍ତି କି ପୁରା ଘଟଣାର ତଦନ୍ତ କରାଯାଉ। ଏହାପରେ ଦେଖିବାକୁ ବାକି ରହିଲା କି ଜାଗୃତି ଶୁକ୍ଳାଙ୍କର ଏଇ ଯେଉଁ ଫେସବୁକ୍ରେ ଯେଉଁ କମେଣ୍ଟ ସେମାନେ ରଖିଛନ୍ତି, ଫେସବୁକ୍ରେ ଯେଉଁ ଲମ୍ବା ପ୍ରତିକ୍ରିୟା ରଖିଛନ୍ତି, ଇଏ ପ୍ରତିକ୍ରିୟା ପରେ ଅନୁଭବ ମହାନ୍ତି କିମ୍ବା ବର୍ଷା ପ୍ରିୟଦର୍ଶିନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି ନାହିଁ।
ଏହା ମଧ୍ୟ ସତ କି ଯଦି ବର୍ଷା ଫ୍ୟାନ୍ କ୍ଲବରେ ଜାଗୃତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ରଖାଯାଇଥାଏ, ତେବେ ସମାନ ଅଭିଯୋଗ ଯାହା ବର୍ଷା ପ୍ରିୟଦର୍ଶିନୀ ପୂର୍ବରୁ ଥିଲା କି ତାଙ୍କର ସମ୍ମାନ କ୍ଷୁଣ୍ଣ ହେଉଛି। ଏବଂ ଲିପି, ଆପଣଙ୍କୁ ଅପଡେଟ୍ କରିଦେବାକୁ ଚାହିଁବି କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଫ୍ୟାନ୍ କ୍ଲବ ପେଜ୍ରେ ଯେଉଁ ଅଶାଳୀନ ମନ୍ତବ୍ୟ ତାଙ୍କ ପ୍ରତି ଆସିଥିଲା, ସେହି ଘଟଣାରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରି ଅନୁଭବଙ୍କ ସହିତ ଜଡ଼ିତ ରହୁଥିବା ତାଙ୍କର ଜଣେ ଅତି ନିକଟତମ ଫ୍ୟାନ୍କୁ ମଧ୍ୟ ପଚରା ଉଚୁରା କରିସାରିଛି। ତା ମାନେ ଯଦିଓ ବର୍ଷା ପ୍ରିୟଦର୍ଶିନୀ ନିଜ ଅଭିଯୋଗରେ ଅନୁଭବଙ୍କ ନାଁକୁ ଉଲ୍ଲେଖ କରିନଥିଲେ, ତାପରେ ବି କେଉଁ ନା କେଉଁଠି ସେ ଅଭିଯୋଗ ଫର୍ଦ୍ଦରେ ଅନୁଭବ ମହାନ୍ତିଙ୍କ ଆଡ଼କୁ କଥା ଇଙ୍ଗିତ ହୋଇଥିଲା। ତେଣୁ ତାଙ୍କର ଜଣେ ଫ୍ୟାନ୍କୁ ବର୍ତ୍ତମାନ ପୋଲିସ ଡାକି ପଚରାଉଚରା କରିଛି ଏବଂ ଅନୁଭବ ମହାନ୍ତି ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଫୋନ୍ ଯୋଗେ, ବର୍ଷା ଯାହା ବି ଅଭିଯୋଗ ଆଣନ୍ତୁ, ତାଙ୍କ ଅଭିଯୋଗରେ ସତ୍ୟତା ନାହିଁ ଏବଂ ଯଦି ସିଏ ମୋ ଫ୍ୟାନ୍ମାନଙ୍କୁ ମଧ୍ୟ ହଇରାଣ ହରକତ କରିବାକୁ ଚାହିଁବେ, ତେବେ ମୁଁ ମୋ ଫ୍ୟାନ୍ମାନଙ୍କ ସହିତ ରହିବି। ତେଣୁ ଗୋଟିଏ ପଟେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ, କୋର୍ଟରେ ମାମଲା ବିଚାରାଧୀନ, ତାପରେ ବିଭିନ୍ନ ଲୋକମାନଙ୍କ ଭିତରେ ଚର୍ଚ୍ଚା, ଫ୍ୟାନ୍ମାନଙ୍କ ଭିତରେ ଚର୍ଚ୍ଚା ଏବଂ ଏହି ଚର୍ଚ୍ଚାକୁ ନେଇ ବର୍ତ୍ତମାନ ଜାଗୃତି ଶୁକ୍ଳା ମୁହଁ ଖୋଲିବା, ଇଏ ଗୋଟେ ଆମେ କହିପାରିବା ଗୋଟେ ତ୍ରିକୋଣୀୟ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି କରିଛି କି ପ୍ରକୃତରେ କିଏ କାହା ସପକ୍ଷରେ ଅଛି। ହେଲେ ଯେଉଁ କଥାକୁ ନେଇ ଆମେ ମଧ୍ୟ ବାରମ୍ବାର କହୁଛୁ କି ବର୍ଷା ମଧ୍ୟ କହୁଥିଲେ କି ଅନ୍ୟ ଜଣେ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ହେଲେ ବର୍ତ୍ତମାନ ତ ଜାଗୃତି ଶୁକ୍ଳା ନିଜ ଫେସବୁକ୍ ଆଇଡି ଜରିଆରେ ତାହା ତ ସ୍ପଷ୍ଟ କଲେ କି ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ସେଭଳି କୌଣସି ସମ୍ପର୍କ ନାହିଁ, ଓନ୍ଲି ପ୍ରଫେସନାଲ ରିଲେସନସିପ୍।
ପୋଷ୍ଟଟି ଆପଣ ଦେଖିବେ, ପୁରା ପୋଷ୍ଟଟି ଯଦି ଜାଗୃତି ଶୁକ୍ଳାଙ୍କର ଆପଣ ଦେଖିବେ, କେଉଁଠି ନା କେଉଁଠି ସେ ବର୍ଷାଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି ବା ବର୍ଷାଙ୍କ ଆଡ଼କୁ ସେ ଦୋଷ ଦେଉଛନ୍ତି। ଏ ବାବଦରେ ବର୍ଷାଙ୍କ ସହ ଆପଣ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ କି? ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ଘଟଣା ଉପରେ?
ଦେଖନ୍ତୁ, ବର୍ଷାଙ୍କ ସହିତ ଏ ସମ୍ପର୍କରେ ଯୋଗାଯୋଗ କରିବା, ତାଙ୍କ ସହ ଯୋଗାଯୋଗ ହୋଇପାରିନି। ସେ ତାଙ୍କୁ ବାରମ୍ବାର ଯେତେ ଯେତେ ଥର ମଧ୍ୟ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁଲେ କିମ୍ବା ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚାହିଁଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଯେତେବେଳେ ସେ ଥାନାକୁ ଆସୁଛନ୍ତି, ଥାନା ଅଧିକାରୀ ଯାହା ସୂଚନା ଦେଉଛନ୍ତି କିମ୍ବା ଯେଉଁ ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗ ଆଧାରରେ ଆମେ ଯାହା କହୁଛୁ। ତେଣୁ ଲିପି, ଆପଣ ମଧ୍ୟ ଯାହା କହୁଛନ୍ତି କି ଏଇ ପୋଷ୍ଟ ଜରିଆରେ ସେ ବର୍ଷା ପ୍ରିୟଦର୍ଶିନୀ ଇଙ୍ଗିତ କରିଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି କି ପୂର୍ବ ଘଟଣାକୁ ଟିକେ ଆପଣଙ୍କୁ ମନେ ପକାଇବାକୁ ଚାହିଁଲି କି ବର୍ଷା ପ୍ରିୟଦର୍ଶିନୀ ଯେଉଁଠି ଅନୁଭବ ଫ୍ୟାନ୍ କ୍ଲବ ପେଜ୍ରେ ଆପତ୍ତିଜନକ ମନ୍ତବ୍ୟ ଆସିଲା ବେଳେ ଅଭିଯୋଗ କଲେ, ତାର କିଛି ଦିନ ପରେ ଜାଗୃତି ଶୁକ୍ଳା ଏଭଳି ଅଭିଯୋଗ କରିବା ଇଏ ନିହାତି। ଆଉ ପୁଣି ଥରେ ସେ ଅଭିଯୋଗ କରିଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ କ୍ଲବ ପେଜ୍ରେ ହିଁ ତାଙ୍କୁ ଆପତ୍ତିଜନକ ମନ୍ତବ୍ୟ ରଖାଯାଉଛି। ତା ମାନେ ପୂର୍ବ ଅଭିଯୋଗ ପରେ ଏହି ଅଭିଯୋଗ କେଉଁଟା କେଉଁଠି ଇଙ୍ଗିତ କରୁଛି କି ଇଏ ଗୋଟେ ତ୍ରିକୋଣୀୟ ଲଢ଼େଇ ଚାଲିଛି। ତେବେ ବର୍ତ୍ତମାନ ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ ଆପଣ ଫେସବୁକ୍ରେ ଆପଣ ନିଜର ରିଆକ୍ସନ୍ ଦିଅନ୍ତୁ କିମ୍ବା ଟ୍ୱିଟ୍ କରନ୍ତୁ କିମ୍ବା ଇଙ୍ଗିତ କରି କାହାକୁ କିଛି ବି ଲେଖନ୍ତୁ, ତେଣୁ ସମସ୍ତେ ଜାଣିପାରୁଛନ୍ତି କି ବର୍ଷା ଅନୁଭବ ଫାଟ ଭିତରେ କେହି ନା କେହି ଏଣ୍ଟ୍ରି କରୁଛି।
ନିହାତି ରୂପେ ସୌମ୍ୟରଞ୍ଜନ, କିନ୍ତୁ ଏସବୁ ଉପରେ ତ ନଜର ରହିବ ପ୍ରକୃତରେ ଏ ବିବାଦ କେତେ ଘନଉଛି, ଏ ଘଟଣା କୋଉ ମୋଡ଼ ନଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।